ଆଜ୍ଞା, ବହୁତ ଦିନ ପରେ ଶାହରୁଖ ଖାନଙ୍କର ଗୋଟେ ସିନେମାଟା ଆସିବାକୁ ଯାଉଛି, ଯାହାର ନାଁ ହେଉଛି ପଠାନ।
अपनी कुर्सी की पेटी बांध लो, मौसम बिगड़ने वाला है।
କିନ୍ତୁ ଏ ପଠାନ ସିନେମାଟା ରିଲିଜ ହେବା ଆଗରୁ ଏ ସିନେମାକୁ ନେଇକି ବହୁତ ସାରା କଣ୍ଟ୍ରୋଭର୍ସି ଦେଖାଦେଲାଣି।
हमारे यहाँ ऐसा ही होता है।
ଆଜ୍ଞା, ସମ୍ପୂର୍ଣ୍ଣ ଘଟଣାଟା ଏହା କି ପଠାନ ସିନେମାରେ ବେସରମ ରଙ୍ଗ ବୋଲି ଗୋଟେ ଗୀତଟା ଅଛି। ସେ ଗୀତରେ ଦୀପିକା ପାଦୁକୋନ ବିକିନି କଷ୍ଟ୍ୟୁମରେ ଦେଖା ଦେଇଛନ୍ତି। ଦୀପିକା ପାଦୁକୋନଙ୍କର ଏଇ ବିକିନି କଷ୍ଟ୍ୟୁମ ଦେଖିକି ଅନ୍ଧଭକ୍ତମାନଙ୍କର ଟିକେ ପୋଡ଼ା ଜଳା ହେଇଛି। ସେଥିପାଇଁ ବିଜେପିର କିଛି ନେତା, ବିଜେପିର IT cell ଆଉ ଅନ୍ଧଭକ୍ତମାନେ ଆଣ୍ଠେଇ ପେଟେଇ ଲାଗି ପଡ଼ିଛନ୍ତି ଏ ପଠାନ ସିନେମାଟାକୁ ବୟକଟ୍ କରିବା ପାଇଁ। କିଛି ଅନ୍ଧଭକ୍ତମାନଙ୍କର କହିବା କଥା ହେଲା, ଦୀପିକା ପାଦୁକୋନ ସେ ଗୀତରେ ବିକିନି ପିନ୍ଧି ଅଶ୍ଳୀଳତାକୁ ପ୍ରୋତ୍ସାହନ ଦେଉଛନ୍ତି। ଆଉ କିଛି ଅନ୍ଧଭକ୍ତମାନଙ୍କର କହିବା କଥା କି ଦୀପିକା ପାଦୁକୋନ ବିକିନି ତ ପିନ୍ଧିଲେ ପିନ୍ଧିଲେ, ଭଗୁଆ ରଙ୍ଗର ବିକିନି କାହିଁକି ପିନ୍ଧିଲେ? ସେ ଭଗୁଆ ରଙ୍ଗର ବିକିନି ପିନ୍ଧିକି ଆମ ହିନ୍ଦୁ ଧର୍ମକୁ ଅପମାନ କରିଛନ୍ତି। ସେଥିପାଇଁ ଅନ୍ଧଭକ୍ତମାନେ ଆଣ୍ଠେଇ ପେଟେଇ ଏ ସିନେମାଟାକୁ ବୟକଟ୍ କରିବା ପାଇଁ ଲାଗି ପଡ଼ିଛନ୍ତି, ଯେମିତି ଏ ସିନେମାଟାକୁ କେହି ଦେଖିବେନି ଆଉ ସିନେମାଟା ଫ୍ଲପ୍ ହେଇଯିବ। କିନ୍ତୁ ଶାହରୁଖ ଖାନଙ୍କ ଫ୍ୟାନ୍ ମାନେ ନଈ ପଠାରେ ଲୁଗାକୁ କାଚିଲା ଭଳି ଏ ଦୋଗଲା ଅନ୍ଧଭକ୍ତମାନଙ୍କୁ ସୋସିଆଲ ମିଡିଆରେ କାଚି ଦେଇ ସେମାନଙ୍କର ଦୋଗଲାମି ସବୁ ଛଡ଼େଇ ଦେଲେ।
କଳିମା ରାଜାର କିଏ?
ତାହେଲେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଏ ଦୋଗଲା ଅନ୍ଧଭକ୍ତମାନଙ୍କର ଦୋଗଲାମି ସବୁ ଦେଖିବା। କିନ୍ତୁ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ବିଶେଷ ଘୋଷଣା ହେଲା, ଏ ଭିଡ଼ିଓଟା ଦେଖିଲା ପରେ କିଛି ଅନ୍ଧଭକ୍ତମାନଙ୍କର ଟିକେ ନୁହଁ, ବହୁତ ପୋଡ଼ା ହେଇପାରେ। ସେଥିପାଇଁ ସେମାନେ ଏ ଭିଡ଼ିଓଟାକୁ ନ ଦେଖିବା ପାଇଁ ମୋର ଅନୁରୋଧ। ତାହେଲେ ଆଉ ବେଶୀ ଡେରି ନ କରିକି ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମଟା ଆରମ୍ଭ କରିବା।
हाँ।
आइए देखते हैं, चल मजा आएगा ये।
ଏ ଅନ୍ଧଭକ୍ତମାନଙ୍କର ଦୋଗଲାମିର ପ୍ରଥମ ଏକ୍ଜାମ୍ପଲଟା ହେଲା ବିଜେପିର ଜଣେ ସାଂସଦ, ମାନେ ଭୋଜପୁରୀ ଇଣ୍ଡଷ୍ଟ୍ରିର ଜଣେ ସୁପରଷ୍ଟାର ରବି କିଶନ, ତାଙ୍କର ଏଇ ଗୀତଟାକୁ ଟିକେ ଦେଖନ୍ତୁ। ଦେଖିଲେ ତ, ହିରୋଇନ ଜଣକ ଭଗୁଆ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି ଆଉ ସାଂସଦ ମହାଶୟ ବର୍ଷା ସମୟରେ ତାଙ୍କ ସହିତ ଟିକେ ଗୁଲୁ ଗୁଲୁ ହଉଛନ୍ତି।
समझ रहे हो? समझ रहे हो आप? समझ रहे हो ना?
ଆଚ୍ଛା, ଏ ଯୋଉ ହିରୋଇନ ଜଣକ ଭଗୁଆ ରଙ୍ଗର ଶାଢ଼ୀ ପିନ୍ଧିକି ଏମିତି ହଉଛନ୍ତି, ଏଠି ଆଉ ଆମ ହିନ୍ଦୁ ଧର୍ମର କ'ଣ ଅପମାନ ହଉନି ନା ଏଠି ଆଉ ଅଶ୍ଳୀଳତାକୁ ଦେଖାଯାଇନି? ଆଉ ଏଠି କ'ଣ ଅଶ୍ଳୀଳତା ଦେଖାଯାଉଛି? କିଛି ଅଶ୍ଳୀଳତା ନାହିଁ। ଖାଲି ଟିକେ ଭଗୁଆ ରଙ୍ଗର ଶାଢ଼ୀ ପିନ୍ଧିକି ଟିକେ ଗୁଲୁଗୁଲୁ ହେଇଯାଇଛନ୍ତି। ଏଠି ଅଶ୍ଳୀଳତା କାହିଁ? କୋଉ କିଛି ନାହିଁ। ତାପରେ ବିଜେପିର ଆହୁରି 2 ଜଣ ସାଂସଦ ଅଛନ୍ତି, ସିଏ ମଧ୍ୟ ଭୋଜପୁରୀ ଇଣ୍ଡଷ୍ଟ୍ରିର 2ଟା ସୁପରଷ୍ଟାର। ତାହେଲେ ଚାଲନ୍ତୁ, ସେମାନଙ୍କର ଗୀତ 2ଟାକୁ ଟିକେ ଦେଖିବା। ଆଜ୍ଞା, ଏମାନେ ସମସ୍ତେ ଭଗୁଆ ରଙ୍ଗର କଷ୍ଟ୍ୟୁମ ପିନ୍ଧିକି ଅଶ୍ଳୀଳ ଭାବରେ ଗୀତ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୋଉ ଗୋଟିଏ ବି ଅନ୍ଧଭକ୍ତ ଏମାନଙ୍କୁ ବିରୋଧ କରିନାହାନ୍ତି କି ଏମାନଙ୍କ ସିନେମାକୁ ବୟକଟ୍ କରିନାହାନ୍ତି। ଏମିତି କଥାରେ ଅଛି, ବ୍ରାହ୍ମଣ ପୁଅ ଯଦି ମାଙ୍କଡ଼ ମାରିବ କିଛି ଦୋଷ ନାହିଁ। ଠିକ ସେଇଭଳିଆ ଏ ବିଜେପି ବାଲା ଯାହା କରିବେ କିଛି ପ୍ରୋବ୍ଲେମ ନାହିଁ। ଯଦି ବିଜେପି ବିରୋଧୀ କିଏ କ'ଣ ଟିକେ କରିଦେଲା, ତାହେଲେ ଆଙ୍କ ପଛରେ ପୁରା ନିଆଁ ଲାଗିଯାଉଛି।
हम मालूम है तेरे बाप को मत सिखा, चल।
ଆଜ୍ଞା, ଇଏ ତ କିଛି ନୁହଁ। ମନେ ପକାନ୍ତୁ, ଭୁଲ ଭୁଲିଆ ସିନେମାରେ ଅକ୍ଷୟ କୁମାର ଆଉ ତାଙ୍କ ସହିତ ଥିବା ଡ୍ୟାନ୍ସର ମାନଙ୍କ କଷ୍ଟ୍ୟୁମ କ'ଣ ଥିଲା ଆଉ ସେମାନେ ସେଇ କଷ୍ଟ୍ୟୁମରେ ତାଙ୍କର ପଛ ହଲେଇ ହଲେଇ କେମିତି ନୃତ୍ୟ କରୁଥିଲେ। କାଇଁ, ସେ ସବୁ ଦେଖିକି ତ ଆମର ଏ ଅନ୍ଧଭକ୍ତମାନେ କେବେ ବି ଅକ୍ଷୟ କୁମାରକୁ ବିରୋଧ କରିନାହାନ୍ତି, ତାଙ୍କର ସିନେମାକୁ କେବେ ବି ତ ବୟକଟ୍ କରିନାହାନ୍ତି। କେମିତି ବା କରିବେ? ଅକ୍ଷୟ କୁମାର ବା ମୋଦିଜୀଙ୍କର ଗୋଟେ ପରମ ଭକ୍ତ। ସେଥିପାଇଁ ଏ ଅନ୍ଧଭକ୍ତ ମାନଙ୍କର ପାଟି ପୁରା ସିଲେଇ ହେଇଯାଇଛି।
मुझे क्रेडिट नहीं चाहिए।
ଆକ୍ଚୁଆଲି ଏ ଅନ୍ଧଭକ୍ତ ମାନଙ୍କର କିଛି ଦୋଷ ନାହିଁ ମ। ଏମାନେ କ'ଣ କରିବେ? ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ଏମାନଙ୍କୁ ଯେତିକି ପାଠ ପଢ଼ାଯାଉଛି, ଏମାନେ ସେତିକି ପାଠ ପଢ଼ିକି ତାକୁ କାମରେ ଲଗାଉଛନ୍ତି। ଆଜ୍ଞା, ଏସବୁ ଭିଡ଼ିଓ ଶାହରୁଖ ଖାନଙ୍କ ଫ୍ୟାନ୍ ମାନେ ସୋସିଆଲ ମିଡିଆରେ ଛାଡ଼ିକି ଅନ୍ଧଭକ୍ତମାନଙ୍କୁ ଟ୍ରୋଲ କଲା ପରେ ଅନ୍ଧଭକ୍ତମାନଙ୍କର ରିପ୍ଲାଏ ଥିଲା କି ହଁ, ଏ ଭିଡ଼ିଓ ଗୁଡ଼ାକ ପୁରୁଣା ଭିଡ଼ିଓ, ସେତେବେଳେ ଏସବୁ ହଉଥିଲା, ଆମ ହିନ୍ଦୁମାନେ ସେତେବେଳେ ସବୁ ଜାଗ୍ରତ ନଥିଲେ, କିନ୍ତୁ ଏବେ ହିନ୍ଦୁମାନେ ସବୁ ଏକ ହେଇଗଲେଣି ଆଉ ଏବେ ଏସବୁ ଉପରେ ସମସ୍ତେ ବିରୋଧ କରିବା ଆରମ୍ଭ କଲେଣି। କିନ୍ତୁ ଏ ପୋଷ୍ଟରଟାକୁ ଟିକେ ଦେଖନ୍ତୁ। ଏ ପୋଷ୍ଟରଟା କିଛି ପୁରୁଣା ନୁହଁ, ଏଇ ଏବେ ଏବେର ପୋଷ୍ଟରଟା। ଏଇଟା ହଉଛି କଙ୍ଗନା ମ୍ୟାଡମଙ୍କର ଲକଅପ୍ ବୋଲି ଗୋଟେ ଶୋର ପୋଷ୍ଟରଟେ। ଏ ପୋଷ୍ଟରରେ ଯୋଉ କଙ୍ଗନା ମ୍ୟାଡାମ ଭଗବା ରଙ୍ଗ ଉପରେ ଗୋଡ଼ ଦେଇକି ଠିଆ ହେଇଛନ୍ତି, ଏଠି କ'ଣ ଆମ ହିନ୍ଦୁ ଧର୍ମକୁ ଅପମାନ କରିନାହାନ୍ତି? କାହିଁ କଙ୍ଗନା ମ୍ୟାଡାମକୁ ତ ଦିନେ ବି ବିରୋଧ କରିନ, ତାଙ୍କ ଫିଲ୍ମକୁ କେବେ ତ ବୟକଟ କରିନ। ହଁ, କେମିତି ବା କରିବ? ଇଏ ବା ଆମ ମୋଦିଜୀଙ୍କର ଆଉ ଗୋଟେ ପରମ ଭକ୍ତିଆ। ଖାଲି ସେତିକି ନୁହେଁ ଆଜ୍ଞା, କଙ୍ଗନା ମ୍ୟାଡାମ ମଧ୍ୟ ଅଶ୍ଳୀଳତାକୁ ନେଇକି ବହୁତ ସିନେମା କରିଛନ୍ତି, କିନ୍ତୁ ସେ ସବୁ ଏ ଅନ୍ଧଭକ୍ତମାନଙ୍କୁ ଦେଖାଯାଏନି। ଆଉ ସେ ସବୁ ଦେଖିକି ଏ ଅନ୍ଧଭକ୍ତମାନଙ୍କର ଯୁବପିଢ଼ି କେବେ ନଷ୍ଟ ହୁଅନ୍ତିନି।
इस सज्जन को क्या तकलीफ है भाई?
ଏ ଦୋଗଲା ଅନ୍ଧଭକ୍ତମାନଙ୍କର ଆଉ ଗୋଟେ ଦୋଗଲାମିର ଏକ୍ଜାମ୍ପଲଟେ ହେଉଛି, ରଣବୀର କାପୁର ଗୋମାଂସ ଖାଇବାକୁ ପସନ୍ଦ କରନ୍ତି ବୋଲି ଏ ଅନ୍ଧଭକ୍ତମାନେ ରଣବୀର କାପୁରଙ୍କ ସିନେମା ବ୍ରହ୍ମାସ୍ତ୍ରକୁ ବୟକଟ କରିଥିଲେ। ହେଲେ କାଶ୍ମୀର ଫାଇଲର ଡିରେକ୍ଟର ମାନେ ବିବେକ ଅଗ୍ନିହୋତ୍ରୀଙ୍କ କ୍ଷେତ୍ରରେ ଏ ଅନ୍ଧଭକ୍ତମାନଙ୍କର ପାଟି ବୋଧେ ସିଲେଇ ହେଇଯାଇଥିଲା, କାହିଁକି ନା ବିବେକ ଅଗ୍ନିହୋତ୍ରୀ ମଧ୍ୟ ଗୋମାଂସ ଖାଇବାକୁ ପସନ୍ଦ କରନ୍ତି। ଖାଲି ପସନ୍ଦ କରନ୍ତିନି, ବହୁତ ପସନ୍ଦ କରନ୍ତି ବୋଲି ସେ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ।
I have also written that the best beef you get where. Okay? I've written about so many things. I used to eat it then, I eat it now. Nothing has changed in my life.
ହେଲେ ଏ ଅନ୍ଧଭକ୍ତମାନେ ବିବେକ ଅଗ୍ନିହୋତ୍ରୀଙ୍କ ସିନେମାକୁ ନା କେବେ ବୟକଟ କରିଥିଲେ, ନା ଆଗକୁ କେବେ ବୟକଟ କରିବା ପାଇଁ ସାହସ କରିବେ, କାହିଁକି ନା ଅନ୍ଧଭକ୍ତମାନେ ଜାଣନ୍ତି ବିବେକ ଅଗ୍ନିହୋତ୍ରୀ ହେଉଛନ୍ତି ବିଜେପି ବାଲାଙ୍କର ଗୋଟେ ଭୋଟ ବ୍ୟାଙ୍କ।
अबे साले।
ଆଉ ବୁଝିଲେ ଆଜ୍ଞା, ଇଏ ସବୁ କିଛି ନୁହଁ ମ, ଏ ସବୁ ଷ୍ଟାର୍ଟର ଆଇଟମ୍। ଏବେ ମେନ୍ କୋର୍ସଟା ଆସିବ, ସେଇଟା ଦେଖନ୍ତୁ। ଏ ଫଟୋଟାକୁ ଟିକେ ଭଲସେ ଦେଖନ୍ତୁ ଆଜ୍ଞା। ଏଠି ଅମିତ ଶାହ ଗୋଟେ ସଭାରେ ଭାଷଣ ଦଉଛନ୍ତି ଆଉ ଠିଆ ହେଇଛନ୍ତି କୋଉଠି? ସ୍ୱସ୍ତିକା ଚିହ୍ନ ଉପରେ ଠିଆ ହେଇ ଭାଷଣ ଦଉଛନ୍ତି। ମାନେ ଯୋଉ ସ୍ୱସ୍ତିକା ଚିହ୍ନକୁ ଆମ ହିନ୍ଦୁ ଧର୍ମରେ ପୂଜା କରାଯାଏ, ସେଇ ସ୍ୱସ୍ତିକା ଚିହ୍ନ ଉପରେ ଠିଆ ହେଇ ଅମିତ ଶାହ ଭାଷଣ ଦଉଛନ୍ତି। ଆଜ୍ଞା, ମତେ ଖାଲି ଗୋଟେ କଥା କୁହନ୍ତୁ, ଏଠି କଣ ଆମ ହିନ୍ଦୁ ଧର୍ମକୁ ସେ ଅପମାନ କରିନାହାନ୍ତି? କାହିଁ କେବେ ବି ଅନ୍ଧଭକ୍ତମାନେ ତ ଅମିତ ଶାହଙ୍କୁ ବିରୋଧ କରିନାହାନ୍ତି କି ତାଙ୍କୁ ବୟକଟ କରିନାହାନ୍ତି।
अरे बाप रे, ये तो धोती खोल रहा है।
ଆଜ୍ଞା, ଟିକେ ଭାବନ୍ତୁ, ଯଦି ବିଜେପି ବିରୋଧୀ କୋଉ ନେତା ଏମିତି ସ୍ୱସ୍ତିକା ଉପରେ ଠିଆ ହେଇକି ଭାଷଣ ଦଉଥିବାର ଫଟୋ ଯଦି ଭାଇରାଲ ହେଇଥାନ୍ତା, ତାହେଲେ ଆମର ଏ ଅନ୍ଧଭକ୍ତମାନଙ୍କର ଦେଶପ୍ରେମ, ଧର୍ମ ପ୍ରେମ ଏକା ସାଙ୍ଗରେ ସବୁ ଜାଗି ଉଠିଥାନ୍ତା। ହେଲେ ଅମିତ ଶାହଙ୍କ କ୍ଷେତ୍ରରେ ଆମ ଅନ୍ଧଭକ୍ତମାନଙ୍କୁ ତ କିଛି ଦେଖାଯାଉନି ଆଉ।
ये सब क्या देखना पड़ रहा है? अच्छा है मैं अंधा हूँ।
ଆଜି ହିନ୍ଦୁ ଜାଗୃତ ହେଲେଣି ବୋଲି ପୁରା ବିଶ୍ୱ ଦରବାରରେ ଭାରତ ପୁଣି ନାଁ କରୁଛି ଆଉ ଭାରତର ଆଧିପତ୍ୟ ପୁଣି ବିସ୍ତାର ହେଉଛି।
ହଁ ରେ ଭାଇ, ଲୋକମାନେ ସତରେ ବୁଝିଗଲେଣି। ଆଉ ଏଇଟା ବି ବୁଝିଗଲେଣି ଧର୍ମକୁ ନେଇକି କିଏ କେତେ ପ୍ରକାର ସବୁ ରାଜନୀତି କରୁଛନ୍ତି। ସେଥିପାଇଁ ତ ବ୍ରହ୍ମାସ୍ତ୍ର ସିନେମାକୁ ତମମାନେ ଏମିତି ବୟକଟ କଲ ଯେ ସିନେମାଟି 320 କୋଟି ଟଙ୍କା କମାଣି କରି ଚାଲିଗଲା। ଆଉ ଏବେ ଯୋଉ ପଠାନ ସିନେମାକୁ ତମମାନେ ବୟକଟ କରୁଛ, ସେ ସିନେମାର ଯୋଉ ବେସରମ ରଙ୍ଗ ଗୀତଟା ଖୁବ କମ ଦିନରେ 100 ମିଲିୟନ ଭ୍ୟୁଜ ପାଇଗଲା। ଆଜ୍ଞା, ଏ ଅନ୍ଧଭକ୍ତ ମାନଙ୍କର ଆଉ ଗୋଟେ ଅଭିଯୋଗ ହେଲା, ଶାହରୁଖ ଖାନଙ୍କ ସିନେମାର ନାଁ କାହିଁକି ପଠାଣ ଦିଆଗଲା?
ରହିଲା କଥା ଭାଇ କି ଆକ୍ଚୁଆଲି ଦେଖୁଥିବେ, ଭାରତ ହେଉଛି ଦେଶ, ଦେବଭୂମି, ସନାତନ ଭୂମି, ମୁନି ଋଷିଙ୍କର ଦେଶ। ଆଉ ଏଠି ବି ରିଲିଜ କ'ଣ ହେଉଛି? ପଠାଣ ମୁଭି। ଏ ପଠାଣ କ'ଣ ପାଇଁ ରଖିଲ?
ବୁଝିଲେ, ମତେ ଯାହା ଲାଗିଲାଣି ଆଗକୁ ପ୍ରଡ୍ୟୁସର ଆଉ ଡିରେକ୍ଟର ତାଙ୍କର ନୂଆ ସିନେମା କଲେ ଏମାନଙ୍କୁ ପଚାରିକି ସିନେମାର ନାଁଟା ଦେବେ। ସିନେମାରେ କ'ଣ ଦେଖେଇବେ, କ'ଣ ଦେଖେଇବେନି, ସେ ସବୁ ଅନ୍ଧଭକ୍ତ ମାନଙ୍କୁ ପଚାରିକି କରିବେ। ଆଉ କିଏ କୋଉ ପ୍ରକାର କଷ୍ଟ୍ୟୁମ ପିନ୍ଧିବ, କୋଉ ରଙ୍ଗର କଷ୍ଟ୍ୟୁମ ପିନ୍ଧିବ, ସେ ସବୁ ବି ଆମର ଏ ଅନ୍ଧଭକ୍ତ ମାନେ ଡିସାଇଡ କରିବେ। ଆଉ ତାପରେ ଅନ୍ଧଭକ୍ତ ମାନେ କହିବେ,
ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ଆସ, ଘର ଆଡେ ଆସ, ଘର ଆଡେ ସନ୍ଧ୍ୟା ବେଳକୁ ଆସ।
ଏସବୁ ଘଟଣା ଦେଖିଲା ପରେ ମୁଁ ଖାଲି ଗୋଟେ ଜିନିଷ ଭାବିଲି, ଦିନ ଥିଲା ବଲିଉଡର ଏ ହିରୋମାନଙ୍କ ସହିତ ଆମ ମୋଦିଜୀଙ୍କର ଏତେ ଭିତରିଆ ସମ୍ପର୍କ ଥିଲା ଯେ ସେମାନଙ୍କ ସମ୍ପର୍କକୁ ଦେଖିଲେ କରଣ ଅର୍ଜୁନ ସିନେମାର ସେ ଗୀତଟା ପୁରା କାନ ପାଖରେ ବାଜି ଉଠେ। ହେଲେ ଆଜିକାଲି କ'ଣ ହେଇଛି କେଜାଣି, ସେ ସମ୍ପର୍କଟା ଟିକେ ଝାଉଁଳି ଗଲା ପରି ଲାଗୁଛି। ଆଉ ଝାଉଁଳିବନି କେମିତି କହୁନାହାନ୍ତି? ଏ ଯୋଉ ବଲିଉଡର ହିରୋମାନେ ଅଛନ୍ତି, ମାନେ ବିଶେଷ କରିକି ଅମୀର ଖାଁ, ସଲମାନ ଖାଁ ଆଉ ଶାହରୁଖ ଖାଁ, ସେମାନେ ଯୋଉ ନିଜକୁ ଗୋଟେ ଗୋଟେ ସୁପରଷ୍ଟାର ବୋଲି ଭାବିକି ଛାତି ଚଉଡ଼ା କରି ବୁଲୁଛନ୍ତି, ସେମାନେ କି ସୁପରଷ୍ଟାର କିଓ? ମୋତେ କହୁନାହାନ୍ତି, ସେମାନଙ୍କର ଆକ୍ଟିଂକୁ କେତେ ଲୋକ ଦେଖୁଥିବେ? ଏଇ ଆମ ଦେଶରେ ପାଖାପାଖି 100 କୋଟି ଲୋକ ସେମାନଙ୍କ ଆକ୍ଟିଂକୁ ଦେଖୁଥିବେ ଆଉ ପସନ୍ଦ କରୁଥିବେ। କିନ୍ତୁ ମୋଦିଜୀଙ୍କର ଆକ୍ଟିଂକୁ ଦେଖିକି, ମୋଦିଜୀଙ୍କର ଆକ୍ଟିଂକୁ ପସନ୍ଦ କରିକି ଆମ ଦେଶର 600 କୋଟି ଲୋକ ବା ଭୋଟ ଦେଇକି ତାଙ୍କୁ ଜିତେଇଛନ୍ତି, ଆଉ ସେମାନେ ହେଇଗଲେ ସୁପରଷ୍ଟାର, ଆମ ମୋଦିଜୀ କିଛି ନୁହଁ।
भारत के 600 करोड़ मतदाताओं ने 2014 में, 2014 में 30 साल बाद पहली बार किसी एक राजनीतिक पार्टी को केंद्र में सरकार बनाने के लिए पूर्ण बहुमत दिया।
ତାହେଲେ ମାନ୍ୟବର, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ କିଛି କହିବିନି, ରହିଲି, ନମସ୍କାର, ଜୟ ଜଗନ୍ନାଥ।